ଭୁବନେଶ୍ଵର କିଟ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବାର ୬୯ତମ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ଲଖନପୁର ବ୍ଲକ ଜାମଗାଁ ଆଞ୍ଚଳିକ ହାଇସ୍କୁଲର ବିଜିଲି କାଶିପଲିଆ ଝାରସୁଗୁଡ଼ା ଆଡ଼ୁ ପ୍ରତିନିଧିତ୍ବ କରିଥିଲେ। ସେ ୧୬ ବରଷରୁ କମ୍ ବାଳିକା ବିଭାଗର ସଟଫୁଟ୍ରେ ଭାଗ ନେଇକରି ସ୍ଵର୍ଣ୍ଣ ପଦକ ହାସଲ କରିଛନ୍। ସେ ବାବଦେ ତାକର କାଣା ରହିଛେ ପ୍ରତିକ୍ରିୟା ଆଉ ତାକର ପରିବାରର କାଣା ରହିଛେ ପ୍ରତିକ୍ରିୟା, ଆସୁନ୍ ଜାନମା ଏ ଭିଡିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ନମସ୍କାର, ମୋର୍ ନାଁ ବିଜିଲି କାଶିପଲିଆ। ମୁଇଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଇଁ ଏଇଟା ଯେନ୍ ମୋର୍ 10th କ୍ଲାସ୍ଟା ଷ୍ଟାର୍ଟ ହେଇଛେ। ଆମେ 20 ତାରିଖରେ ଯାଇଥିଲୁ, ଭଲ୍ ଲାଗ୍ଲା ବହୁତ। ବାହାରୁ ଛୁଆମାନେ ବି ଯାଇଥିଲେ, ସମକର୍ ସାଙ୍ଗେ ମିଶିଗୁଲି କରି ଖେଲୁ, ବହୁତ ଭଲ୍ ଲାଗ୍ଲା, ବହୁତ ଖୁସ୍ ଅଛନ୍।
କାଣା କହୁଛନ୍ ସବୁ ଇନକେ ଆସିଲା ପରେ?
ଭଲ୍ ଖେଲ୍ଲୁ, ବଢ଼ିଆ କଲୁ। ହଁ, ଭଲ୍ସେ ଖେଲ୍, ଆଉ ଯେନ୍ତା ଆଗ୍ଦି ଯାଇପାର୍ବୁ, ଭଲ୍ସେ ଖେଲ୍ବୁ କହିଲେ। ମୁଇଁ ଏନ୍ତା 6-7 ପଢ଼ୁଥିଲି, ହେଲେ ଏନ୍ତା ପ୍ରାକ୍ଟିସ୍ କରିଛେଁ ଆଉ ବି ଏନ୍ତା ଖେଲି ଯାଇଛେଁ। ସଟଫୁଟ୍ ଡିସ୍କସ୍ ଖେଲ୍ସି ଆଉ ଭଲିବଲ୍ ଖେଲ୍ସି। ଏଇଟା ମୋର୍ ବାପା, ଏଇଟା ମୋର୍ ମା, ଏଇଟା ମୋର୍ ଯୋଡ଼େ ବହେନ୍। ଆମେ ପାଞ୍ଚଟା ଅଛୁଁ, ପାଞ୍ଚଟା ମାଇ ଛୁଆ। ଆଉ ଯଦି ସରକାର ଆଡ଼ୁ ଯଦି ସୁବିଧା ମିଲତା ବୋଇଲେ ମୋର୍ ଲେଖେ ଆଉ ଛୁଆମାନେ ଏନ୍ତା ଆମର୍ ଝାରସୁଗୁଡ଼ା ଲାଗି ନାଁ ରଖିପାରତେ, ଆଗ୍କେ ବଢ଼ି ପାରତୁ ଯଦି ସାହାଯ୍ୟ କଲେ।
ନମସ୍କାର, ସମକୁ ନମସ୍କାର। ଲଲିତ କାଶୀପଲ୍ଲୀ ଆଜ୍ଞା, ଆମେ ଜାମଗାଁର। ଆଉ ଆମର୍ ଝିଅ ଯେନ୍ ଯାଇଥିଲେ ଖେଲି ଭୁବନେଶ୍ୱର, ସେମାନେ ବିଜେ କରିଛନ୍। ବହୁତ ଗର୍ବର କଥା। ମୋର୍ ବଡ଼ ଝିଅ କାନ୍ଦ ଲାଗୁଛେ ଆଜ୍ଞା। ମୋର୍ ଭାବି ଏଇଟା ନେ ଭାବିତେ ଆଜ୍ଞା, ଏଇଟା ମୋର୍ ଛୁଆ ମାନେ ଯାଇକିରି ଜିତବା କହିକିରି ବହୁତ ଗର୍ବର କଥା ଆଜ୍ଞା।
ଆପଣଙ୍କର ଗର୍ବର କଥା, ଗାଁର ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ
ଗାଁର ସମକିରର ଗର୍ବ। ସବୁ ଛୁଆମାନେ ବି ଯାଇକରି ଆଉ ବାକି ବି ଯାହା ଅଛନ୍ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯାହା ବି ଅଛନ୍, ସେମାନେ ବି ଯାଇକିରି ଏନ୍ତା ହାସଲ କରନ୍ ଆଜ୍ଞା। ସୁକାନ୍ତ ବାଗ ଆଜ୍ଞା, ସେମାନେ ହିଁ ଛୁଆକେ ଶିଖେଇଛନ୍, ସେମାନେ ହିଁ ନେଇଛନ୍। ତାହାକୁ କୋଟି କୋଟି ନମସ୍କାର। କାଣା ଆଜ୍ଞା, ଆମେ ଛୁଆ ଛାଡ଼ବାର୍ ଅଛେ, ଆଗଦି ଯିବାରେ ଯେନ୍ତା କଲେ ବି ଯିବେ ଛୁଆମାନେ। ଏଇଟା ଆଁଖଲ ବାହାରୁଛେ ଆଜ୍ଞା, ବହୁତ ଗର୍ବର କଥା।
ବର୍ତ୍ତମାନ ମୁଇଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଜାମଗାଁରେ ଦୀର୍ଘ ୧୬ ବର୍ଷ ହେଲା ମୁଇଁ ଶାରୀରିକ ଶିକ୍ଷା ଶିକ୍ଷକ ହିସାବେ କାର୍ଯ୍ୟ କରୁଛେଁ। ମୋର୍ ନାଁ ହେଉଛି ସୁକାନ୍ତ କୁମାର ବାଗ। ତ ଇନୁ ପ୍ରତିଭାର କମି ନାଇଁନ। ତ ନିକଟ ଅତୀତରେ ଆମର୍ ୨୨ ତାରିଖରୁ ୨୫ ତାରିଖ ଯେନ୍ ହୋଇଥିଲା କିଟ୍ସ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଓଡ଼ିଶା ଦୌଡ଼କୁଦ ପ୍ରତିଯୋଗିତା ୨୦୨୩, ତ ୧୬ ବର୍ଷରୁ କମ୍ ବାଳିକା ବିଭାଗରେ ଆମର ଦଶମ ଶ୍ରେଣୀର ଛାତ୍ରୀ ବିଜିଲି କାଶିପଲିଆ ସ୍ଵର୍ଣ୍ଣ ପଦକ ପାଇକରି ଆମର୍ ହାଇସ୍କୁଲର ତଥା ଝାରସୁଗୁଡ଼ା ଜିଲ୍ଲାର ନାଁ ରଖିଛନ୍ ସେ। ତ ମୋର୍ କହିବାର ଅର୍ଥ ହେଲା, ଆଗାମୀ ଭବିଷ୍ୟତରେ ବି ଆମର୍ ଇନୁ ପ୍ରତିଭାର କମି ନାଇଁନ। ଭଲ୍ ଭଲ୍ ପୁଅ ଝିଅମାନେ ଅଛନ୍, ଯେନ୍ମାନେ କି ଅନ୍ୟାନ୍ୟ ଇଭେଣ୍ଟସରେ ଆପଣଙ୍କର ଲଙ୍ଗ୍ ଜମ୍ପ ହେଲା, ହାଇ ଜମ୍ପ ହେଲା, ରନିଂ ଇଭେଣ୍ଟରେ ହେଲା କି ଭଲିବଲ୍ରେ ହେଲା, କ୍ରିକେଟ୍ରେ ହେଲା, ଫୁଟବଲ୍ରେ, ସୁଇମିଂରେ ବିଭିନ୍ନ ପ୍ରତିଭାମାନେ ଅଛନ୍, ଯେନ୍ମାନେ କି ଭବିଷ୍ୟତରେ ଭଲ୍ କରିପାରିବେ। ଆଉ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ ସେମାନେ ଯେ ଫିଜିକାଲ୍ ଏଜୁକେସନ୍ ଗୋଟେ ଏନ୍ତା ଜିନିଷ୍ ଏ ଯେ ପହଲା ସୁସ୍ଥ ଆମେ ରହେମା। ତ ସେଥିର୍ଲାଗି ସମସ୍ତେ ପଡ଼ିଆକେ ଆସୁନ୍, ନିଜର ଶରୀରକେ ଠିକ୍ କରୁନ୍। ତାର୍ ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ଭଲ୍ ସୁଯୋଗ ମିଲେ, ସେମାନେ ଉପରକେ ଉଠିକରି ଆମର୍ ରାଜ୍ୟ ତଥା ଦେଶର ବି ନାଁ କରିପାରିବେ, ତିଲେ ମାତ୍ର ସନ୍ଦେହ ନାଇଁନ। ବିଜିଲି କାଶିପଲିଆ କ୍ଲାସ୍ 7 ଯେତେବେଳେ ME ସ୍କୁଲର ସେ ଛାତ୍ରୀ ଥିଲେ, ସେ ସମୟରୁ ସେ କରୋନା ପିରିୟଡ଼ରେ ଆସିକିରି ପହଲା ଭଲିବଲ୍ ଖେଳିଲେ, ଭଲିବଲ୍ରୁ ତାପରେ ଆଥଲେଟିକ୍ସକେ ଆସିଲେ, ସଟଫୁଟ୍ ଡିସ୍କସ୍ ଫିଙ୍ଗିଲେ। ଆଉ ଆମର୍ ତାଙ୍କର୍ ଭିତରେ ଗୋଟେ ପ୍ରତିଭାର ଯେନ୍ ଆମେ ଜିନିଷ ଜାଣିପାରସୁଁ, ସେ ଛୋଟବେଲୁ ତୁଳସୀ ଦୁଇ ପତ୍ର ବାସେ ଭଳିଆ ତାଙ୍କର୍ ଖେଳ ପଡ଼ିଆର ପ୍ରତି ତାଙ୍କର୍ ରୁଚି ଥିଲା। ଭଲିବଲ୍ ପ୍ରତି ତଥା ସଟଫୁଟ୍ ଡିସ୍କସ୍ ପ୍ରତି ତାଙ୍କର ଗୋଟେ ଅଗାଢ଼ ତାମାନେ ନିଶା କହେମା କି ପେସା ଯାହା ବି କହିପାରୁଁ, ସେଟା ଥିଲା। ଆଉ ସେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲା ସଫଳତାର ସିଡ଼ିରେ ପହଞ୍ଚିଲେ। ଆଉ
ମୋର ନାଁ ହେଉଛି ଉମେଶ ଚନ୍ଦ୍ର ବିଶ୍ୱାଳ। ବର୍ତ୍ତମାନ ମୁଇଁ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛେ ଆମର ଆଞ୍ଚଳିକ ହାଇସ୍କୁଲ ଜାମଗାଁରେ। ଆଉ ଇତାର ଆଗରୁ ବହୁତ ଦିନ ଧରିକିରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇଛେ। ତ।
ଆମର ଯେନ୍ ଛୁଆଟା ଷ୍ଟେଟ୍ ଲେଭେଲରେ ଗୋଲ୍ଡ ମେଡ଼ାଲ୍ ପାଇଛେ ସଟପୁଟ୍ରେ, ବିଜିଲି କାଶିପଲିଆ, ଏଇଟା ତ ନିଶ୍ଚିତ ଭାବେ ଆମର ସ୍କୁଲ ଲାଗି ଖାଲି ନୁହେଁ, ଆମର ଅଞ୍ଚଳ ଲାଗି, ଝାରସୁଗୁଡ଼ା ଜିଲ୍ଲା ଲାଗି ବି, ଆମ ରାଜ୍ୟ ଲାଗି ବି ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ସମସ୍ତେ ବହୁତ ଖୁସି। ଆଉ ଆହୁରି ବହୁତ ଅନେକ ବଢ଼ିଆ ବଢ଼ିଆ ଭଲ୍ ଭଲ୍ ପ୍ରତିଭାମାନେ ସବୁ ଲୁଚିକି ରହିଛନ୍, ଲୋକଲୋଚନକେ ସେମାନେ ଆସି ନାଇଁ ପାରବାର୍। ଯଦି ପ୍ରଶାସନ ସ୍ତରରୁ ଉପଯୁକ୍ତ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯାଏ, ସେମାନେ ବି ଭଲ୍ ନାଁ କରିପାରିବେ, ସୁନାମ ଆଣିପାରିବେ ଆମର ଅଞ୍ଚଳ ଲାଗି, ଆମର ଜିଲ୍ଲା ଲାଗି ତଥା ରାଜ୍ୟ ଲାଗି। ନାଇଁ, ପାଠରେ ବି ସେମାନେ ଭଲ୍ ଅଛନ୍ ଆଉ ଖେଲକୁଦରେ ଆଉ ଟିକେ ଅଧିକା ତାଙ୍କର ପରଫର୍ମାନ୍ସ ବେଶୀ ବଢ଼ିଆ ଅଛି। ସେମାନଙ୍କ ଲାଗି ବାର୍ତ୍ତା ରହେବା ଯେ ଯେହେତୁ ଆମର ଫିଜିକାଲ୍ ଏଜୁକେସନ୍ ସାଙ୍ଗେ ସାଙ୍ଗେ ଏଜୁକେସନ୍ଟା ବି ବେଶୀ ଗୁରୁତ୍ୱ ଏ, ତ ସେଥିଲାଗି ଦୁହି ସାଇଡ଼୍କେ ଆମେ ଇମ୍ପୋର୍ଟାନ୍ସ ଦେବା କଥା। ଖାଲି ଖେଲ୍ ବଢ଼ିଆ ଖେଲେ ନା ହୁଏ, ପାଠ ପଢ଼ାକେ ବଢ଼ିଆ ପଢ଼ବା କଥା। ଆଉ ସୁଯୋଗ ଯେହେତୁ ବେଶୀ ଅଛି ଆମର ଫିଜିକାଲ୍ ଏଜୁକେସନ୍ ଲାଇନ୍ରେ ବି, ତ ଯେମାନଙ୍କର ପାଠ ପଢ଼ାରେ କମ୍ ବି ପରଫର୍ମାନ୍ସ ରହୁଛେ, ସେମାନେ ଯଦି ଉନ୍ନତମାନର ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ସେମାନଙ୍କର ଲାଗି ଫ୍ୟୁଚର୍ରେ ଭବିଷ୍ୟତ ଉଜ୍ଜଳ ହେବାର୍ ଲାଗି ଆଉ ଟିକେ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ଠିକ୍, ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ ପଚରା ହେଇଛି। ଆଉ ଏ ବିଷୟରେ ଆମେ କହିବାର୍ ଲାଗି ଚାହିଁମୁ ଯେ ଆମର୍ କଣ୍ଡିସନ୍ର ଯାହା ସ୍କୁଲ୍ ଅଛନ୍, ଏନ୍ତା ବ୍ଲକ୍ ଗ୍ରାଣ୍ଟ ସ୍କୁଲ୍, ଯେନ୍ଟାକି ବର୍ତ୍ତମାନ ନୂତନ ଅନୁଦାନ ପ୍ରାପ୍ତ କୁହାଯାଉଛି ବା ନ୍ୟୁଲି ଏଡେଡ଼ ବୋଲି କୁହାଯାଉଛି ଇଂଲିଶରେ, ତ ଆମର୍ କଣ୍ଡିସନ୍ ସ୍କୁଲ୍ମାନକେ ପ୍ରାୟ ଯେନ୍ ପୋଷ୍ଟର ଭ୍ୟାକେନ୍ସି ରହିଯାଉଛି, କିଛି ସାର୍ମାନେ ଆଗରୁ ଯେଉଁମାନେ ଥିଲେ କିଏ ଏସ୍ଏସ୍ରେ ପଲେଇଗଲେ ତ ଆଉ କିଏ କଣ୍ଟ୍ରାକ୍ଚୁଆଲ୍ ଟିଚର୍ରେ ପଲେଇ ଯାଉଛନ୍। ତ ସେ ପୋଷ୍ଟ ମାନେ ଯଦି ଭ୍ୟାକେନ୍ସିଟା ଫିଲ୍ଅପ୍ ହେଇପାରତା, ସରକାରଙ୍କ ତରଫରୁ ଏଥିଲାଗି ପଦକ୍ଷେପ ଗ୍ରହଣ କରାଯାଇଥା, ନିଶ୍ଚିତ ଭାବରେ ଶିକ୍ଷାଦାନ କ୍ଷେତ୍ରରେ ଯେନ୍ ସମସ୍ୟା ସୃଷ୍ଟି ହେଉଛି, ଆହୁରି ଭଲ୍ ପରିବେଶ ସୃଷ୍ଟି କରାଯାଇପାରତା, ଉନ୍ନତମାନର ଶିକ୍ଷାଦାନ ଦିଆଯାଇପାରତା। ତ ଭ୍ୟାକେନ୍ସିଟା ଫିଲ୍ଅପ୍ ହେବାଟା ନିହାତି ଜରୁରୀ ବୋଲି ଆମେ ସମସ୍ତେ ଚିନ୍ତା କରୁଛୁ। ଆଉ ଖାଲି ଆମର ଗୋଟେ ସ୍କୁଲ୍ ଲାଗି ଏଇଟା ନାଇଁ କହିବାର୍, ପ୍ରତ୍ୟେକ ସ୍କୁଲ୍ ଲାଗି ଆମେ ଇ କଥାଟା ସରକାର ଗୁରୁତ୍ୱର ସହ ବିଚାର କଲେ ଭଲ୍ ହେଇପାରତା ବୋଲି ଆମେ କହିବାର୍ ଲାଗି ଚାହିଁମୁ।
ଦେଖୁଥିଲେ ଆପଣମାନେ ଯେ ବିଜିଲି କାଶିପଲିଆ ଖେଲରେ ଯେନ୍ତା ଆଗୁଆ ଅଛନ୍, ପାଠରେ ବି ହେନ୍ତା ଭଲ୍ ପଢ଼ୁଛନ୍। ତାକର୍ ମା ବାପା କହିଲେ ଯେ ସରକାର ଆଡ଼ୁ ଯଦି କିଛି ସୁବିଧା ହେଇପାରତା ବେଲେ ବିଜିଲି ଲେଖେଁ ଆଉ ବି ଛୁଆମାନେ ଆଗକେ ଆସିପାରତେ, ନା କରିପାରତେ। ହୁଏତ ଜମଗାଁ ଆଞ୍ଚଳିକ ହାଇସ୍କୁଲରେ ଶିକ୍ଷକର ଅଭାବ ଅଛନ୍, ହେଲେ ବି ଯେନ୍ କିଛିଟା ଶିକ୍ଷକ ଅଛନ୍, ସବୁ ଛୁଆମାନଙ୍କୁ ଭଲସେ ଶିକ୍ଷା ଦେଇକରି ଆଗକେ ନେବାର୍ ଲାଗି, ଆଗକେ ନା କରାବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ଜୁହାର୍।